ଗୁରୁ ବ୍ରହ୍ମ ମହାମହିମା ଅଲି। ବର୍ତ୍ତମାନ ଆମେ ଆସିଛୁ ଆମର ଚକ୍ରଗଡ଼ ମହିମା ଆଶ୍ରମ। ତେଣୁ ଏ ଆଶ୍ରମଟି ବହୁତ ଦିନ ହେଲା ଭାଙ୍ଗିକି ପଡ଼ିଥିଲା। ତେଣୁ ସାଧୁ ନାରାୟଣ ସାଙ୍ଗେ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏ ଆଶ୍ରମଟିକି ପୁନରୁଦ୍ଧାର କରିବା ପାଇଁ ବହୁତ ଚେଷ୍ଟା ଜାରି ରଖିଛନ୍ତି ଏବଂ ଗ୍ରାମବାସୀମାନେ ଏବଂ ଗ୍ରାମର ସଭାପତି, ପ୍ରେସିଡେଣ୍ଟ ସମସ୍ତଙ୍କୁ ବସେଇ ବର୍ତ୍ତମାନ ଆପ୍ରାଣ ଉଦ୍ୟମ କରିଛନ୍ତି କେମିତି ଏଇ ମହିମା ଆଶ୍ରମଟି ପୁନରୁଦ୍ଧାର ହେବା ପାଇଁ। ତେଣୁ ଆସନ୍ତୁ ଶୁଣିବା ତାଙ୍କ ପାଖରୁ, ମାନେ ଗାଁର ମୁଖିଆ ହିସାବରେ ସେମାନେ ଅଛନ୍ତି, କ'ଣ ଏଥିପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି ସେ ବିଷୟରେ ଶୁଣିବା। କୁହନ୍ତୁ।
ଆମର ଏ ଆଶ୍ରମଟି ପୂର୍ବରୁ ଆସିକି ଆମର ଅଭୟ ବାବା ଆରମ୍ଭ କରିଥିଲେ। ତାଙ୍କ ସାଙ୍ଗରେ ଥିଲେ ଆମର ଜଣେ ମଉସା, ଗ୍ରାମର ସଭାପତି କିଶୋର ଚନ୍ଦ୍ର ରାଉତ, ଗୋଲକ ପ୍ରତିହାରୀ ବିଜୟ ବେହେରା ଏବଂ ଦୁର୍ଜୟ ବେହେରା। ସେ କିଶୋର ମଉସା ମରିଯିବା ପରେ ଏ ଆଶ୍ରମଟି ବନ୍ଦ ରହିଯାଇଥିଲା। ଆଉ ତାଙ୍କର ଯେଉଁ ଭକ୍ତମାନେ ଥିଲେ, ସେମାନେ ରକ୍ଷଣାବେକ୍ଷଣ କିଛି କରନ୍ତି, ଅଥଚ କୌଣସି ନାମ ଯଜ୍ଞ ହୁଏନି କି କୌଣସି ବାଲ୍ୟଲୀଳା ମଧ୍ୟ ମଝିରେ କ'ଣ ଥରେ ଥରେ କରିଥିଲେ, ଆଉ ତାକୁ ବନ୍ଦ ରଖିଥିଲେ। ଏବେ ପୁଣି ବହୁତ ଦିନ ଗଲା ପରେ ଆମର ଏବେ 10-12 ଦିନ ପୂର୍ବରୁ ନାରାୟଣ ବାବା ଆସିକି ପହଞ୍ଚିଲେ। କହିଲେ, ଦେଖ ବୋଲେ ଆଶ୍ରମଟି ଦିନକୁ ଦିନ କ୍ଷୁଣ୍ଣ ହେବା ଅବସ୍ଥାରେ ରହିଛି। ତେଣୁ ଏହାର ପୁନରାବୃତ୍ତି ଆଉ ଥରେ ଆରମ୍ଭ କରିବା ପାଇଁ ସିଏ ଗାଁରେ ବୁଲି ଆମର 300 ସଭାପତି ଏବଂ କିଛି ମାନ୍ୟଗଣ୍ୟ ଲୋକଙ୍କୁ ସମସ୍ତଙ୍କୁ ଜଣେଇଥିଲେ। ଏବଂ ଗାଁର ସଭାପତି ଅଛନ୍ତି ମହୁଲ ସାହିର ପୁରନ୍ଦର ରାଉତ, ମୁଣ୍ଡିଆ ସାହିର ଅଛନ୍ତି ପ୍ରତାପ ବେହେରା ଏବଂ ଚକ୍ରପ୍ରସାଦ ଗାଁର ସଂସାର ରାଉତ, ମୁଁ ନିଜେ, ଏବଂ ଆମର ମାନ୍ୟଗଣ୍ୟ ଆମର ଜଣେ ଅବସରପ୍ରାପ୍ତ ହେଡ଼ମାଷ୍ଟର ପୂର୍ଣ୍ଣଚନ୍ଦ୍ର ସାମଲ, ସିଏ ବି ପାଖରେ ଥିଲେ। ଏବଂ ଆମର ଫାୟାର ଷ୍ଟେସନର ହାବିଲଦାର, ସିଏ ବି ରିଟାୟାର୍ଡ଼ ଜଣେ ଆମର ନନା ହେବେ ପୂର୍ଣ୍ଣଚନ୍ଦ୍ର ରାଉତ, ସିଏ ମଧ୍ୟ ପାଖରେ ଥିଲେ। ପିତାଙ୍କ ସାର୍, ସିଏ ଜଣେ ହାଇସ୍କୁଲ ହେଡ଼ମାଷ୍ଟର, ତାଙ୍କୁ ମଧ୍ୟ ଡକାଯାଇଥିଲା, ସେ ଆସିପାରିନଥିଲେ। କିଶୋର ଚନ୍ଦ୍ର ରାଉତଙ୍କ ପୁଅ ପ୍ରମୋଦ ରାଉତ, ସେ ମଧ୍ୟ ଆସିଥିଲେ। ଆଉ କିଛି କିଛି ଭଦ୍ରଲୋକ ସମସ୍ତେ ଏକତ୍ରିତ ହୋଇ ଏହାର ପୁନରାବୃତ୍ତି ପୁଣି ତାକୁ ଆରମ୍ଭ କରିବା ବୋଲି ସମସ୍ତଙ୍କ ସହମତି କ୍ରମେ ଗୋଟେ ନିଷ୍ପତ୍ତି ନିଆଗଲା ଏବଂ ବାବାଙ୍କୁ ତାଗିଦ କରାଯାଇଥିଲା ଯେ ଦେଖନ୍ତୁ ବାବା, ଆରମ୍ଭ କରିବା, କିନ୍ତୁ ଆପଣ ଗୋଟେ ଜଣକୁ ଶିଷ୍ୟ ଏଠି ଦେବେ, ସେ ମଧ୍ୟ ଏଇ ଆଶ୍ରମର ଯେମିତି ରକ୍ଷଣାବେକ୍ଷଣ କରିବା ପାଇଁ। ବାବା ବି ଏଥିରେ ବି ରାଜି ଥିଲେ ଏବଂ ତାକୁ ସମସ୍ତଙ୍କ ସହମତି କ୍ରମେ ନିଷ୍ପତ୍ତି ନେଇ ଆଜି ତାର ପୁଣି ପୁନରାବୃତ୍ତି, ଯିଏକି ଉଦ୍ଘାଟନ ଦିବସରେ ଆଜି ଫାଷ୍ଟ ଅଗ୍ନି ଘିଅ ଦୀପ ଲଗେଇ ଜାଳିକି ଏ କାମ ଆରମ୍ଭ କରିଛନ୍ତି। ଏଇ ଆଶ୍ରମର ଚାରିପାର୍ଶ୍ୱର ପାଚେରୀ ନାହିଁ, ଏଠିର ପାଣିର ବ୍ୟବସ୍ଥା ମଧ୍ୟ କିଛି ନାହିଁ। ଏଠି ରାସ୍ତା ରହିଛି, କିନ୍ତୁ ବହୁତ ଅସୁବିଧାରେ ରାସ୍ତା ଖଣ୍ଡେ କରାଯାଇଛି। ୟାକୁ ରକ୍ଷଣ ୟାର ଭଲ କାମ ଟିକେ ହେବ, କେମିତି ଚାରିପାର୍ଶ୍ୱ ରହିବ, ୟାର ଆବଦ ପାଇଁ ପାଚେରୀର ନିର୍ମାଣ ଆବଶ୍ୟକତା ଏବଂ ରାସ୍ତା ଖଣ୍ଡେ ଆବଶ୍ୟକତା। ତେଣୁ ଆମର ସମସ୍ତେ ସହଯୋଗ, ସମସ୍ତେ ମିଳିମିଶି ଯାଇ ଆମର ନବନିର୍ବାଚିତ ବିଧାୟକ ମହୋଦୟଙ୍କୁ ଏ ବିଷୟରେ କହିବା ଏବଂ ଆମର ସମିତି ଚେୟାରମ୍ୟାନ୍ ମହୋଦୟଙ୍କୁ, ଗଙ୍ଗା ବାବୁ, ନିର୍ମଳ ବାବୁଙ୍କୁ, ତାଙ୍କୁ ମଧ୍ୟ ଯାଇ କହିବା ଯେ ୟା ପାଇଁ କିଛି ସରକାର ଆସୁଥିବା ସହାୟତା ଦେଲେ ଆମେ ଏଇ ଆଶ୍ରମର ଉନ୍ନତିକରଣ କରିବୁ। ଏତିକି କହି ମୋର ବକ୍ତବ୍ୟ ମୁଁ ରଖୁଛି।
ମହିମା ଅଲି।